ଜୟ ଜଗନ୍ନାଥ ଭାଇମାନେ। ସାହିତ୍ୟ ବହିର ଗୋଟେ ଛୋଟ କାହାଣୀ ଥିଲା, ସାଇତି ରଖିବା ସଜାଡ଼ି ରଖିବା। ସେଇଟା ବହୁତ ପୁରୁଣା ହେଇଗଲାନି, ମଣିଷମାନଙ୍କର ଏତେ ମନେ ପଡ଼ୁନଥିବ। ହେଲେ ସେତେବେଳେ ସେ ବୁଝିପାରେ ଯେତେବେଳେ ସଜାଡ଼ିବା ପାଇଁ କିଛି ନଥାଏ। ଆଉ ସଜାଡ଼ିବା ଜିନିଷକୁ ସବୁବେଳେ ସାଇତିକି ମଣିଷ ରଖେନି, ସେ ସବୁବେଳେ ତା'ର କେୟାର କରେନି, କାହିଁକିନା ସେ ଭାବେ ଯେ ଏଇ ଜିନିଷଟା ମୋର ଦରକାର ନାହିଁ। ହଁ, ଗୋଟେ ଛୋଟ କାହାଣୀ ବି ଆମକୁ ବହୁତ କିଛି ଶିଖେଇ ଦିଏ। ସାମାନ୍ୟ ଲୋ କ୍ଲାସ୍ ପିଲା ଯେଉଁମାନେ ଆଜି ମୋବାଇଲ ନେଇକି ହାତରେ ବୁଲୁଛନ୍ତି, ଘର ଲୋକ ବି ବେଳେବେଳେ ସେମାନଙ୍କୁ ଶୁଣାଉଥିବେ, କାହିଁ ଏଇ ମୋବାଇଲ ଧରିକି ବୁଲୁଛୁ, ଏଥିରେ କ'ଣ ତୋତେ ଖାଇବାକୁ ମିଳୁଛି, କ'ଣ କରୁଛୁ? ଆଉ ଯେତେବେଳେ ପିଲା ଏକୁଟିଆ ହେଇଯାଏ ନା, ତା'ର ସବୁଠୁ ବଡ଼ ସାହାରା କିଏ ଜାଣିଛ ନା ନାହିଁ? ସାମାନ୍ୟ ଗୋଟେ ଛୋଟ ମୋବାଇଲ ଫୋନ୍। ହେଲେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା, ତୁମେ ସେଇ ମୋବାଇଲ ଫୋନ୍କୁ କେମିତି ୟୁଜ୍ କରୁଛ? କ'ଣ କିଛି ଭୁଲ କାମରେ ୟୁଜ୍ କରୁଛ? କ'ଣ ତୁମେ କିଛି ଶିଖିବା ପାଇଁ ପାଉଛ? କ'ଣ ତୁମେ ଆଗକୁ ବଢ଼ିବା ପାଇଁ ଚାହୁଁଛ? ସେଇ ଭିତରୁ ତିଆରି ହୁଏ ଗୋଟେ ଭିଡ଼ିଓ କ୍ରିଏଟର୍। ଆଜି ଯେଉଁମାନଙ୍କ ପାଖରୁ ତୁମେ ଗାଳି ଶୁଣୁଛ, କାଲି ସେଇମାନଙ୍କ ପାଖରୁ ତୁମେ ତାଳି ଶୁଣିବ। ସେଥିପାଇଁ ସମୟ ଦରକାର। ଆଉ ଯେତେବେଳେ କିଛି ସକ୍ସେସ୍ ପାଇବା ପାଇଁ ହେଲେ ତୁମକୁ ଖାମୋଶ, ମାନେ ଚୁପଚାପ ସବୁକିଛି ସହିବା ପାଇଁ ପଡ଼ିବ। ଆଉ ସେଇ ଚୁପଚାପ ନୀରବତା ଦିନେ ସେଇମାନଙ୍କୁ ଜଣେଇଦେବ ତୁମ ପଛରେ କେତେ ଭିଡ଼ ଲାଗିଛି। ଏ କାହାଣୀ ଆଉ କାହାର ନୁହଁ, ତୁମେ ଯେଉଁ ଦେଖୁଛ ମୁଁ ଆମ ଭିତର କାହାଣୀ। ଯଦି ତୁମେ ଫ୍ୟୁଚରରେ, ଭବିଷ୍ୟତରେ ଗୋଟେ ଭିଡ଼ିଓ କ୍ରିଏଟର୍ ହେବା ପାଇଁ ଚାହୁଁଛ, ଗୋଟେ ୟୁଟ୍ୟୁବର୍ ହେବା ପାଇଁ ଚାହୁଁଛ, ଯେକୌଣସି ପ୍ଲାଟଫର୍ମରେ ଭାଇରାଲ୍ ହେବା ପାଇଁ ଚାହୁଁଛ, ତାହେଲେ ତୁମେ ରାଇଟ୍ ଭିଡ଼ିଓ ଦେଖୁଛ। ଆଉ ବିଶ୍ୱାସ କର, ଜୀବନର ଏକ୍ସପିରିଏନ୍ସ ନା ନିଜ ଛଡ଼ା, ନିଜେ ନ ଫେଲ୍ ହେବା ଯାକେ ତୁମେ କେବେ ଜାଣିପାରିବନି। ଫେଲ୍ ଏଗେନ୍, ଫେଲ୍ ଏଗେନ୍, ଯେଉଁଦିନ ହେଲେ ବି ତୁମେ ସକ୍ସେସ୍ ହେବ। ବାରମ୍ବାର ଫେଲ୍ ହେଇଥିବା ମଣିଷ ଦିନେ ବି ସକ୍ସେସ୍ ହେଇଯାଏ, ତାକୁ ଅପେକ୍ଷା କରିବା ପାଇଁ ପଡ଼େ। ସାଇତି ରଖିବା, ସଜାଡ଼ି ରଖିବା, ଏ ବିଷୟଟା ତୁମର ମନେ ନଥାଇପାରେ, ହେଲେ ସବୁ ଜିନିଷକୁ ସମୟ ପୂର୍ବରୁ ଯଦି ସାଇତିକି ରଖିଦେଲ ନା, ସେ ଆପେ ଆପେ ସଜାଡ଼ି ହେଇଯାଏ। ତୁମ ଲାଇଫ୍ଟା ଆଜି ଯେଉଁଠି ତୁମେ ଟାଇମ୍ ବର୍ବାଦ କରୁଛ, ସେଇ ଟାଇମ୍ଟାକୁ ବଞ୍ଚେଇକି ଆଜି ଯଦି ନିଜ ଉପରେ ତୁମେ ସ୍ପେଣ୍ଡ କରିଛ, ଯଦି ନିଜକୁ ଟାଇମ୍ ଲଗେଇଛ ନା, ଭବିଷ୍ୟତରେ ତୁମ ଫ୍ୟୁଚର୍ ବି ସଜାଡ଼ି ହେଇଯିବ। ଗ୍ୟାରେଣ୍ଟି ମୋ ଭାଇ, ଏଇଟା ମୁଁ ଗ୍ୟାରେଣ୍ଟି ଲେଖିକି ଦେଉଛି। ଆଉ ଛୋଟ ଛୋଟ କଥା ବି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ତୁମକୁ ବହୁତ କିଛି ଶିଖେଇ ଦେଇଯିବ। ତା ପୂର୍ବରୁ ଫେସବୁକ୍ରେ ଦେଖୁଥିଲେ ଗୋଟେ ଫଲୋ କରିବ, ଆଉ ଯଦି ୟୁଟ୍ୟୁବ୍ରେ ଦେଖିଛ ଭାଇକୁ ଗୋଟେ ସବସ୍କ୍ରାଇବ୍ କରିବ, କାହିଁକିନା ମୁଁ ତୁମକୁ ଆଗକୁ ନେଇକି ଯିବି 100%, 99 ବି ନୁହଁ, 100% ମୁଁ ତୁମକୁ ଆଗକୁ ନେଇକି ଯିବି। ୱାନ୍ ଇୟର୍ ଭିତରେ ମୁଁ ଚମ୍ପିଆନ୍ ହେବି, ୱାନ୍ ଇୟର୍ ଭିତରେ ମୁଁ ମୋର ପରିଚୟ ବନେଇବି। ଏମିତି ମାଇଣ୍ଡ ସେଟ୍ ଆମେ ସମସ୍ତେ ନେଇକି ଆଗକୁ ବଢ଼ିବା। ତମେ, ମୁଁ ଆଉ ବାକି ଯେତେ ଲୋକ ଦେଖୁଛ, ଯାହା ପାଖକୁ ବି ସେୟାର କରୁଛ, ଆମେ ସମସ୍ତେ ମିଶିକି ଏକାଠି ଲଢ଼ିବା, ନିଜ ପାଇଁ ଲଢ଼ିବା, ଆଉ କାହା ପାଇଁ ନୁହଁ। ଆଉ ଦିନେ ଗ୍ୟାରେଣ୍ଟି ଆମ ନାଁ ବି ଲୋକମାନେ ଜାଣିବେ, ଆମର ବି ପରିଚୟ ହେବ। ରହିଲି, ଜୟ ଜଗନ୍ନାଥ।